ବିଇଏମସି ଉପରେ ପଡ଼ିନି ତୈଳ ସଂକଟର ପ୍ରଭାବ। ମନଇଛା ଗାଡ଼ି ବ୍ଯବହାର କରୁଛନ୍ତି ଯନ୍ତ୍ରୀ ଓ ଅଧିକାରୀ। ଅଧିକାରୀଙ୍କ ଉପରେ ପଡୁନି ସରକାରୀ କଟକଣାର ପ୍ରଭାବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଭାରତରେ ଉତ୍କଟ ହେଉଛି ତୈଳ ସଙ୍କଟ। ପେଟ୍ରୋଲ ଡିଜେଲ ଅଭାବକୁ ଦେଖି ସରକାରୀ ଓ ବେସରକାରୀ ଅଫିସରେ ଗାଡ଼ି ଚାଳନା ସଂକୁଚିତ କରାଯାଇଛି। କିନ୍ତୁ ଏହାର ପ୍ରଭାବ ବ୍ରହ୍ମପୁର ମହାନଗର ନିଗମ ଉପରେ ପଡ଼ିନଥିବା ଦେଖିବାକୁ ମିଳିଛି। ଯନ୍ତ୍ରୀ ଏବଂ ଅଧିକାରୀମାନେ ମନଇଛା ଗାଡ଼ି ବ୍ଯବହାର କରୁଛନ୍ତି। ମହାନଗର ନିଗମର ସେକ୍ସନଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ପରିମଳ, ଟାଉନ୍ ପ୍ଲାନିଂ, ସାମାଜିକ ସୁରକ୍ଷା ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ବେଫିକର ଗାଡ଼ି ବ୍ଯବହାର କରୁଛନ୍ତି।
ଏହା ସମ୍ପୂର୍ଣ୍ଣ ପ୍ରହସନ। ଗୋଟେ ପଟେ ସରକାର କହୁଛି ତେଲ କମ୍ ଖର୍ଚ୍ଚ କର, ପେଟ୍ରୋଲ ଗାଡ଼ି କମ୍ ଚଲାଅ, ଦ୍ୱିତୀୟ ପଟେ ତାଙ୍କେ କହୁଛନ୍ତି ତେଲର କୌଣସି ଅଭାବ ନାହିଁ। ଏ ସବୁ ପ୍ରକାର କୋଉଠି ନା କୋଉଠି ଆମ ସରକାରଙ୍କର ଅପାରଗତା ସବୁ ହଉଛି। କୌଣସି ଅଫିସର କାହିଁକି ଗାଡ଼ି ବନ୍ଦ କରିବ ଭାଇ? ଏ ଖରାରେ ଆମେ ଦାଣ୍ଡକୁ ବାହାରି ପାରୁନୁ, ଲୋକ ହା ହୁତାଶ ହଉଛନ୍ତି, ତାଙ୍କେ କାହିଁ ଖରାରେ ଯିବେ?
ଦୁଃଖଦାୟକ ବିଷୟ, ପରିତାପର ବିଷୟ, ବ୍ରହ୍ମପୁର ଜନସାଧାରଣଙ୍କ ପଇସାରେ ବ୍ରହ୍ମପୁର ମ୍ୟୁନିସିପାଲିଟିର କର୍ପୋରେସନର ଯେଉଁ ଯନ୍ତ୍ରୀମାନେ ଅଛନ୍ତି, ସେମାନେ ନିଜସ୍ୱ ଗାଡ଼ି ହେଉ କିମ୍ବା ଅଫିସର ଗାଡ଼ି ହେଉ, ମନଇଚ୍ଛା ବ୍ୟବହାର କରି ବା ମାସକୁ 5 ଲକ୍ଷ ଟଙ୍କା ବିଏମ୍ସିର ଯେଉଁ ଯାଉଛି ସେ ତେଲ ହିସାବରେ, ସେଇଟା ଗୋଟେ ବୋଝ ପଡ଼ିଲା ପରି ସାଧାରଣ ଜନତାଙ୍କ ଉପରେ ବୋଝ ପଡ଼ୁଛି। ଏବଂ ବିଶେଷ କରି ଯେଉଁ ତେଲର ଅଭାବ ଲାଗି ରହିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ସେମାନେ ତିଳେ ମାତ୍ରେ ଚେଷ୍ଟା କରୁନାହାନ୍ତି।
ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ପ୍ରତିମାସ ହାରାହାରି ପ୍ରାୟ 20ଟି ଗାଡ଼ି ବ୍ୟବହାର ହୋଇଥାଏ। ଏଥିରେ ରହିଛି ଇଣ୍ଡିଗୋ, ସ୍ୱିଫ୍ଟ ଡିଜାୟାର, ସ୍କର୍ପିଓ ଏବଂ ମହିନ୍ଦ୍ରା ଏସ୍ୟୁଭି। ଏସବୁ ଗାଡ଼ିଗୁଡ଼ିକ ବିଭିନ୍ନ ଟ୍ରାଭେଲ ଏଜେନ୍ସି ଜରିଆରେ ଭଡ଼ାରେ ଲାଗିଛି। ବିଲ୍ ବାବଦରେ ପ୍ରତିମାସ 5,20,000ରୁ 5,50,000 ଟଙ୍କା ବ୍ୟୟ ହେଉଛି। ଅନେକ ସମୟରେ ଅଧିକାରୀମାନେ ବ୍ୟକ୍ତିଗତ କାର୍ଯ୍ୟରେ ଗାଡ଼ିକୁ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଜଣେ ନିର୍ଦ୍ଦିଷ୍ଟ ଯନ୍ତ୍ରୀ ଦୀର୍ଘ ବର୍ଷ ହେଲା ଭଡ଼ା କଥା ବୁଝାବୁଝି କରୁଛନ୍ତି। ତେବେ ଅନାବଶ୍ୟକ ଇନ୍ଧନ ଖର୍ଚ୍ଚ କାଟ ବଦଳରେ ଏହାକୁ ଅବମାନନା କରାଯାଉଥିବା ଅଭିଯୋଗ ହୋଇଛି। ଗାଡ଼ି ଭଡ଼ା ବାବଦରେ ବିପୁଳ ବ୍ୟୟକୁ ନେଇ ନିଗମ ବୈଠକରେ କର୍ପୋରେଟରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦୁର୍ଭାଗ୍ୟର କଥା, ଓଡ଼ିଶା ହାଇକୋର୍ଟର ଜଜ୍ମାନେ ମଧ୍ୟ ସାଇକେଲରେ ଆସିଲେଣି ଏବଂ ବିଭିନ୍ନ ହାଇକୋର୍ଟର ଜଜ୍ମାନେ ମଧ୍ୟ ସାଇକେଲରେ ଅଫିସକୁ ଆସୁଛନ୍ତି। କିନ୍ତୁ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ଯେଉଁ ଯନ୍ତ୍ରୀମାନେ ଅଛନ୍ତି, ଅଫିସରମାନେ ଅଛନ୍ତି, ସେମାନେ ଗାଡ଼ି ଲକ୍ଷ ଲକ୍ଷ ଟଙ୍କା ଭଡ଼ା ଦେଇକରି ଗାଡ଼ିରେ ଆସିକିରି ଗାଡ଼ିକି ରଖୁଛନ୍ତି। ସେମାନେ ବି ଯଦି ସରକାରଙ୍କ ପନ୍ଥା ଅନୁସରଣ କରନ୍ତେ, ତାହେଲେ କିଛି ମାତ୍ରାରେ ଏଇଟା କମିଯାଇଥାନ୍ତା ଏବଂ ୟାର ବ୍ୟବହାର, ଡିଜେଲ ପେଟ୍ରୋଲର ବ୍ୟବହାର ମଧ୍ୟ କମିଯାଇଥାନ୍ତା।
ଦେଶର ତୈଳ ହ୍ରାସକୁ, ମାନେ ସଙ୍କଟକୁ କମାଇବା ପାଇଁ ସମସ୍ତେ କମ୍ ଗାଡ଼ି ବ୍ୟବହାର କରିବା ଏବଂ ଯେତେ ସଂଖ୍ୟକ ଗାଡ଼ି କମେଇ ପାରିବା, ହ୍ରାସ କରିପାରିବା ଏବଂ ମାସରେ ପ୍ରତ୍ୟେକ ସପ୍ତାହରେ ଗୋଟେ ଦିନ ଗାଡ଼ି ବି ବନ୍ଦ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ବ୍ରହ୍ମପୁର ପୌର ମହାନଗର ନିଗମର ବହୁତ ଗାଡ଼ି ବେକାରରେ ସେମାନେ ବୁଲାଉଛନ୍ତି, ମନ ଇଚ୍ଛା ବୁଲାଉଛନ୍ତି, ତାଙ୍କ ଗାଡ଼ି ମୋହ ଛାଡ଼ି ନାହାନ୍ତି। ତେଣୁ ଅନୁରୋଧ ରହିବ ଯେ ସରକାର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଦେଶର ହିତ ପାଇଁ ଦେଇଛନ୍ତି, ତାକୁ ମାନିବା ଆମ ସମସ୍ତଙ୍କ କର୍ତ୍ତବ୍ୟ।
ଦେଶର ତୈଳ ସଙ୍କଟ ଯୋଗୁଁ ବିଭିନ୍ନ କାର୍ଯ୍ୟାଳୟ ଚାଲୁଥିବା ପେଟ୍ରୋଲ ଓ ଡିଜେଲ ଗାଡ଼ିକୁ କମାଇବା ସହିତ ଇଭି ଗାଡ଼ିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ହେଲେ ବ୍ରହ୍ମପୁର ମହାନଗର ନିଗମରେ ଚିତ୍ର ପୁରା ଓଲଟା ରହିଛି। ଏଠାରେ ଅଧିକାଂଶ ଗାଡ଼ି ପେଟ୍ରୋଲ ଚାଲିଥିଲେ ମଧ୍ୟ ଇଭି ଗାଡ଼ିର ଦେଖା ମିଳୁନି, ଯାହାଫଳରେ ଖର୍ଚ୍ଚରେ କାଟ ହୋଇପାରୁନି। ତେବେ ଦେଖିବାର କଥା, କେବେ ଇଭି ଗାଡ଼ିକୁ ନିୟୋଜିତ କରୁଛନ୍ତି ଏହି ମହାନଗର ନିଗମର କର୍ତ୍ତୃପକ୍ଷ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।